ସହସମୀକରଣରସମାଧାନ କୌଶଳର ପ୍ରୟୋଗ। ଯେପରି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ କୌଶଳ ପ୍ରୟୋଗ କରି ଅନେକ ପାଟିଗାଣିତିକ ପ୍ରଶ୍ନର ସମାଧାନ ସହଜରେ କରିହୁଏ, ଠିକ୍ ସେହିପରି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣର ସମାଧାନ କୌଶଳ ପ୍ରୟୋଗ କରି ଆମେ ଅନେକ ପାଟିଗାଣିତିକ ପ୍ରଶ୍ନର ସମାଧାନ କରିବାରେ ସମର୍ଥ ହେବା। ତେବେ ଆମକୁ ପ୍ରଥମେ ଏହି କ୍ଷେତ୍ରରେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ି ବୁଝି ଯେଉଁ ରାଶିଗୁଡ଼ିକର ମାନ ନିର୍ଣ୍ଣୟ କରିବାକୁ ହେବ ସେଗୁଡ଼ିକୁ ଏକ୍ସ ଓ ୱାଇ ଆଦି ଧରି ନେବାକୁ ହେବ। ଏହାପରେ ପ୍ରଶ୍ନର ଦତ୍ତ ସର୍ତ୍ତକୁ ସୂଚାଉଥିବା ସମୀକରଣ ଗଠନ କରିବା। ଏହାପରେ ପ୍ରାପ୍ତ ସହସମୀକରଣ ଗୁଡ଼ିକୁ ଉପଯୁକ୍ତ ପ୍ରଣାଳୀରେ ସମାଧାନ କଲେ ଆମେ ପ୍ରଶ୍ନର ଇପ୍ସିତ ଉତ୍ତର ପାଇପାରିବା। ଆସ କେତୋଟି ଉଦାହରଣ ନେବା। ଦୁଇଟି ଗଣନ ସଂଖ୍ୟାର ସମଷ୍ଟି 15 ଏବଂ ଅନ୍ତରଫଳ 5 ହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ବର୍ତ୍ତମାନ ଆସ ଏହି ପ୍ରଶ୍ନର ସମାଧାନ କରିବା। ଆମର ଅଜ୍ଞାତ ରାଶି ହେଉଛି ଦୁଇଟି ଗଣନ ସଂଖ୍ୟା, ଯାହାର ସମଷ୍ଟି 15 ହେବ ଏବଂ ଅନ୍ତରଫଳ ଅର୍ଥାତ୍ ବିୟୋଗଫଳ 5 ହେବ। ତେଣୁ ଆମେ ନିର୍ଣ୍ଣୟ ଗଣନ ସଂଖ୍ୟା ଦ୍ୱୟ ଏକ୍ସ ଏବଂ ୱାଇ ବୋଲି ଧରିନେବା। ତାପରେ ପ୍ରଶ୍ନାନୁସାରେ ଅଙ୍କ ଦ୍ୱୟର ସମଷ୍ଟି 15, ଅର୍ଥାତ୍ ଏକ୍ସ ଓ ୱାଇ ର ଯୋଗଫଳ ହେବ 15। ଏହାକୁ ସମୀକରଣ 1 ବୋଲି ଧରିନେବା। ସେହିପରି ଗଣନ ସଂଖ୍ୟା ଦ୍ୱୟର ଅନ୍ତରଫଳ ଅର୍ଥାତ୍ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଲେ 5 ହେବ, ଅର୍ଥାତ୍ ଏକ୍ସ ମାଇନସ୍ ୱାଇ ସମାନ 5। ଏହାକୁ ସମୀକରଣ 2 ନେବା। ବର୍ତ୍ତମାନ ସମୀକରଣ 1 ଓ ସମୀକରଣ 3କୁ ଯୋଗ କଲେ ଆମେ ପାଇବା 2x is equal to 20। ତାହେଲେ 2x ଯଦି 20 ହୁଏ, ତାହେଲେ x ର ମାନ ହେବ 20 ଡିଭାଇଡେଡ଼ ବାଇ 2, ଅର୍ଥାତ୍ x ର ମାନ ହେଉଛି 10। ସମୀକରଣ 1ରୁ ସମୀକରଣ 2କୁ ଯଦି ଆମେ ବିୟୋଗ କରିବା, ତାହେଲେ ଆମେ ପାଇବା 2y is equal to 10। ତା ଅର୍ଥ y is equal to 10 by 2, ଅର୍ଥାତ୍ y is equal to 5। ନିର୍ଣ୍ଣୟ ଗଣନ ସଂଖ୍ୟା ଦ୍ୱୟ ହେଲେ 10 ଏବଂ 5, 10 ଏବଂ 5। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 6। ସଂଖ୍ୟାଟିରୁ 18 ବିୟୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ସଂଖ୍ୟାଟି ନିର୍ଣ୍ଣୟ କର। ଏଠାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ କୁହାଯାଇଛି, ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦୁଇଟି ଅଙ୍କ ଅଛି। ଗୋଟିଏ ହେଲା ଦଶକ ସ୍ଥାନୀୟ ଅଙ୍କ, ଆଉ ଗୋଟିଏ ହେଲା ଏକକ ସ୍ଥାନୀୟ ଅଙ୍କ। ମନେକର ନିର୍ଣ୍ଣୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ହେଲା ଏକ୍ସ ଏବଂ ଏକକ ସ୍ଥାନୀୟ ଅଙ୍କଟି ହେଲା ୱାଇ। ବର୍ତ୍ତମାନ ନିର୍ଣ୍ଣୟ ସଂଖ୍ୟା ହେବ 10 ଇଣ୍ଟୁ ଦଶକ ସ୍ଥାନୀୟ ଅଙ୍କ ପ୍ଲସ୍ ୱାଇ, ଅର୍ଥାତ୍ 10x plus Y. ଅଙ୍କ ଦ୍ୱୟର ସ୍ଥାନ ବଦଳରେ ଉତ୍ପନ୍ନ ସଂଖ୍ୟା ହେବ 10y plus X. ପ୍ରଶ୍ନାନୁସାରେ ଏକ୍ସ ପ୍ଲସ୍ ୱାଇ ସମାନ 6, ଏହାକୁ ସମୀକରଣ 1 ନେବା। ପୁନଶ୍ଚ ପ୍ରଶ୍ନ ଅନୁସାରେ ନିର୍ଣ୍ଣୟ ସଂଖ୍ୟା ଫେଡ଼ାଣ 18 ସମାନ ନୂତନ ସଂଖ୍ୟା, ଅର୍ଥାତ୍ ନିର୍ଣ୍ଣୟ ସଂଖ୍ୟାରୁ 18 ବିୟୋଗ କଲେ ନୂତନ ସଂଖ୍ୟା ହେବ। ଅର୍ଥାତ୍ ନୂତନ ସଂଖ୍ୟାଟି ହେଉଛି ଅଙ୍କ ଦ୍ୱୟର ସ୍ଥାନ ପରିବର୍ତ୍ତନ କରି ଲେଖିଲେ ଯେଉଁ ସଂଖ୍ୟାଟି ହେବ, ଅର୍ଥାତ୍ ଉତ୍ପନ୍ନ ନିର୍ଣ୍ଣୟ ସଂଖ୍ୟା ହେଉଛି 10x plus Y, ଆଉ ସେଥିରୁ 18 ବିୟୋଗ କରିବା। 18 ବିୟୋଗ କଲେ ଆମେ ପାଇବା 10y plus X. ବର୍ତ୍ତମାନ ଆମେ ପାଇଲେ ଏକ୍ସ ଏବଂ ୱାଇ ଚଳ ରାଶି ଗୁଡ଼ିକୁ ଗୋଟିଏ ପଟକୁ ନେବା ଏବଂ ସଂଖ୍ୟା ଗୁଡ଼ିକୁ ଅପର ପାର୍ଶ୍ୱକୁ ନେବା। ତାହେଲେ ଆମେ ପାଇବା 10x ଏବଂ ଏଇ ଦକ୍ଷିଣ ପାର୍ଶ୍ୱରେ ଥିବା ଏକ୍ସକୁ ଟ୍ରାନ୍ସପୋଜ କଲେ ବାମ ପାର୍ଶ୍ୱକୁ ଆମେ ଲେଖିଲେ 10x minus X plus Y ବାମ ପାର୍ଶ୍ୱରେ ଅଛି, ଦକ୍ଷିଣ ପାର୍ଶ୍ୱରେ ଥିବା ୱାଇକୁ ବାମ ପାର୍ଶ୍ୱକୁ ଟ୍ରାନ୍ସପୋଜ କଲେ ଆମେ ଲେଖିବା y minus 10y। Minus 18କୁ ଦକ୍ଷିଣ ପାର୍ଶ୍ୱକୁ ନେବା। ମାଇନସ୍ 18 ଦକ୍ଷିଣ ପାର୍ଶ୍ୱକୁ ଗଲେ ପ୍ଲସ୍ 18 ହେଇଯିବ। ଅତଏବ ଆମେ ପାଇଲେ 10x minus X plus Y plus 10y ସମାନ ହେଲା 18। This implies that 9x minus 9y is equal to 18. ଏଟା 10x ରୁ x ବିୟୋଗ କଲେ ଆମେ 9x ପାଇଲେ, y ରୁ 10y ବିୟୋଗ କଲେ ମାଇନସ୍ 9y ପାଇଲେ। ତେଣୁ 9x minus 9y ସମାନ 18 ହେଲା। ବର୍ତ୍ତମାନ 9x ଏବଂ 9y ର 9 ହେଉଛି ଗୋଟେ ସାଧାରଣ ଗୁଣନୀୟକ, ତେଣୁ 9କୁ କମନ୍ ନେଲେ, କମନ୍ ଫ୍ୟାକ୍ଟର ନେଲେ ଆମେ ପାଇବା 9 into x minus y ସମାନ 18। ଯଦି ଏକ୍ସ ମାଇନସ୍ ୱାଇର 9 ଗୁଣ 18 ହୁଏ, ତାହେଲେ ଏକ୍ସ ମାଇନସ୍ ୱାଇ କେମିତି ପାଇବା? 18କୁ 9 ଦ୍ୱାରା ଭାଗ କଲେ ଅର୍ଥାତ୍ x minus y is equal to 18 by 9. This imply that x minus y is equal to 2. ଏହାକୁ ସମୀକରଣ 2 ନେଲେ। ଆମକୁ ଦତ୍ତ ଥିଲା ଯେ ଅଙ୍କଦ୍ୱୟର ସମଷ୍ଟି ହେଉଛି 6, ତେଣୁ x plus y 6 ସମୀକରଣ 1 ନେଇଥିଲେ। ବର୍ତ୍ତମାନ ସମୀକରଣ 1 ଏବଂ ସମୀକରଣ 2କୁ ସମାଧାନ କରିବା। ସମୀକରଣ 1 ଏବଂ 2କୁ ଯଦି ଆମେ ଯୋଗ କରିବା, ଆମେ ପାଇବା 2x ପାଇବା। ଏଠାରେ ଦେଖ, x ଏବଂ x ମିଶିଲେ 2x, y ଏବଂ ମାଇନସ୍ y ମିଶିଲେ 0 ହେଉଛି। ତେଣୁ ବାମ ପାର୍ଶ୍ୱରେ ଆମେ ପାଇଲେ 2x, ଦକ୍ଷିଣ ପାର୍ଶ୍ୱରେ 6 ଏବଂ 2 ର ଯୋଗଫଳ 8। ତେଣୁ ଆମେ ପାଇଲେ ସମୀକରଣ 1 ଓ 2କୁ ଯୋଗ କଲେ ଆମେ ପାଇଲେ 2x is equal to 8. This imply that x is equal to 4. ବର୍ତ୍ତମାନ ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କଲେ ଆମେ ପାଇବା 2y is equal to 4, y is equal to 4 by 2 is equal to 2.
ଅତଏବ ନିର୍ଣ୍ଣୟ ସଂଖ୍ୟା ସମାନ 10x plus y ସମାନ 10 into 4 plus 2 is equal to 40 plus 2 is equal to 42.
ବର୍ତ୍ତମାନ ଆଉ ଗୋଟିଏ ଉଦାହରଣ ନେବା। ହରିବାବୁଙ୍କ ବୟସ ତାଙ୍କ ପୁଅ ବୟସର 3 ଗୁଣ ଅଟେ। 15 ବର୍ଷ ପରେ ହରିବାବୁଙ୍କ ବୟସ ତାଙ୍କ ପୁଅ ବୟସର 2 ଗୁଣ ହେବ। ବର୍ତ୍ତମାନ କାହାର ବୟସ କେତେ? ଆସ ଏହି ପ୍ରଶ୍ନର ସମାଧାନ କରିବା। ମନେକର ହରିବାବୁଙ୍କ ବର୍ତ୍ତମାନ ବୟସ x ବର୍ଷ ଏବଂ ତାଙ୍କ ପୁଅର ବର୍ତ୍ତମାନ ବୟସ y ବର୍ଷ। ପ୍ରଶ୍ନାନୁସାରେ ହରିବାବୁଙ୍କ ବୟସ ତାଙ୍କ ପୁତ୍ର ବୟସର 3 ଗୁଣ, ଅର୍ଥାତ୍ x ସମାନ 3y। ଏହା ସମୀକରଣ 1 ବୋଲି ନେଲେ। ପୁନଶ୍ଚ ପ୍ରଶ୍ନାନୁସାରେ 15 ବର୍ଷ ପରେ ହରିବାବୁଙ୍କ ବୟସ ପୁଅ ବୟସର 2 ଗୁଣ ହେବ, ଅର୍ଥାତ୍ 15 ବର୍ଷ ପରେ ହରିବାବୁଙ୍କ ବୟସ x plus 15 ବର୍ଷ ହେବ। ସେହିଭଳି ପୁଅର ବୟସ y plus 15 ବର୍ଷ ହେବ। ପ୍ରଶ୍ନାନୁସାରେ 15 ବର୍ଷ ପରେ ହରିବାବୁଙ୍କ ବୟସ x plus 15 ପୁତ୍ର ବୟସ y plus 15ର 2 ଗୁଣ ହେବ, ଅର୍ଥାତ୍ x plus 15 ସମାନ 2 into y plus 15 ହେବ। This implies that x plus 15 is equal to 2y plus 30. This implies that x minus 2y is equal to 30 minus 15. This implies that x minus 2y is equal to 15. ଏହା ସମୀକରଣ 2 ନେବା। ପ୍ରଥମ ସମୀକରଣକୁ ଦ୍ୱିତୀୟ ସମୀକରଣରେ ପ୍ରତିକଳ୍ପନ କରିବା। ଏହା କଲେ ଆମେ ପାଇବା 3y minus 2y is equal to 15. ତାହେଲେ 3y ରୁ 2y ଗଲେ y ରହିଲା ଓ 2y ସମାନ 15। ଯଦି y 15, x ସମାନ 3y, 15 ଗୁଣ 3 45। ଅତଏବ ବର୍ତ୍ତମାନ ପୁତ୍ରର ବୟସ y ବର୍ଷ ସମାନ 15 ବର୍ଷ ଏବଂ ବର୍ତ୍ତମାନ ହରିବାବୁଙ୍କ ବୟସ x ବର୍ଷ ସମାନ 45 ବର୍ଷ। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପିତା ଓ ପୁତ୍ରଙ୍କ ବୟସର ସମଷ୍ଟି 60 ବର୍ଷ। 15 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ସେମାନଙ୍କର ବର୍ତ୍ତମାନ ବୟସ ନିର୍ଣ୍ଣୟ କରିବା। ବର୍ତ୍ତମାନ ପ୍ରଶ୍ନଟିର ସମାଧାନ କରିବା। ମନେକର ପିତାଙ୍କ ବୟସ ସମାନ x ବର୍ଷ ବୋଲି ଧରିନେବା ଏବଂ ପୁତ୍ରର ବୟସ ସମାନ y ବର୍ଷ ବୋଲି ଧରିନେବା। ପ୍ରଶ୍ନାନୁସାରେ ପିତା ପୁତ୍ରଙ୍କ ବୟସର ସମଷ୍ଟି 60 ବର୍ଷ, ଅର୍ଥାତ୍ x plus y ସମାନ 60। ଏହା ସମୀକରଣ 1 ବୋଲି ନେଲେ। 15 ବର୍ଷ ପରେ ପିତାଙ୍କ ବୟସ 15 ବର୍ଷ ଅଧିକ ହେବ, ଅର୍ଥାତ୍ x ବର୍ତ୍ତମାନ ପିତାଙ୍କ ବୟସ x ବର୍ଷ, ତେଣୁ 15 ବର୍ଷ ପରେ x plus 15 ବର୍ଷ ହେବ। ସେହିଭଳି ବର୍ତ୍ତମାନ ପୁତ୍ରର ବୟସ y ବର୍ଷ, 15 ବର୍ଷ ପରେ y ପୁତ୍ରର ବୟସ y plus 15 ବର୍ଷ ହେବ। ପ୍ରଶ୍ନାନୁସାରେ x plus 15 ସମାନ 2 into y plus 15। This imply that x plus 15 ସମାନ 2y plus 30 ହେଲା। ବର୍ତ୍ତମାନ x 2y କୁ ବାମ ପାର୍ଶ୍ୱକୁ ଟ୍ରାନ୍ସପୋଜ କରିବା ଏବଂ ପ୍ଲସ୍ 15କୁ ଦକ୍ଷିଣ ପାର୍ଶ୍ୱକୁ ଟ୍ରାନ୍ସପୋଜ କରିବା। ଆମେ ପାଇବା x minus 2y, 2y ବାମ ପାର୍ଶ୍ୱକୁ ଆସିଲେ ମାଇନସ୍ 2y ହେବ ଏବଂ 15କୁ ଦକ୍ଷିଣ ପାର୍ଶ୍ୱକୁ ନେଲେ ମାଇନସ୍ 15 ହେବ। ଅତଏବ ଆମେ ପାଇଲେ x minus 2y is equal to 30 minus 15. This imply that x minus 2y is equal to 15. ଏହା ସମୀକରଣ 2 ବୋଲି ନେଲେ। ବର୍ତ୍ତମାନ ସମୀକରଣ 1 ସମାନ x plus y ସମାନ 60, ସେହିପରି ସମୀକରଣ 2 ସମାନ x minus 2y ସମାନ 15। ବର୍ତ୍ତମାନ ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କରିବା। ବିୟୋଗ ଦ୍ୱାରା ଆମେ ପାଇବା 3y is equal to 45. ଏଠାରେ x ଆଉ x
X ରୁ x ଫେଡ଼ିଲେ 0 ହେଉଛି, y ରୁ ମାଇନସ୍ 2y ଫେଡ଼ିଲେ y plus 2y ହେବ, ଅର୍ଥାତ୍ 3y ହେବ। ଆଉ 60ରୁ 15 ଫେଡ଼ିଲେ 45। ଅତଏବ ଆମେ ବିୟୋଗ ଦ୍ୱାରା ଆମେ ପାଇଲେ 3y is equal to 45. This implies that y is equal to 45 by 3 is equal to 15. ସମୀକରଣ 1ରେ y ର ମାନ ବସାଇଲେ ଆମେ ପାଇବା x plus 15 is equal to 60, x plus y is equal to 60, x plus 15 is equal to 60. This implies that x is equal to 60 minus 15. 60 minus 15 is equal to 45. Therefore x is equal to 45. ବର୍ତ୍ତମାନ ପିତାଙ୍କ ବର୍ତ୍ତମାନ ବୟସ x ବର୍ଷ ସମାନ 45 ବର୍ଷ ଏବଂ ପୁତ୍ରର ବର୍ତ୍ତମାନ ବୟସ y ବର୍ଷ ସମାନ 15 ବର୍ଷ।